ରାଣୀ ମହଲର ରାଣୀ ମହୁମାଛି ଅର୍ଚ୍ଚନା। କଳାହାଣ୍ଡିର କେସିଙ୍ଗାରୁ ଭୁବନେଶ୍ୱର ପାୱାର କରିଡର ଯାତ୍ରା। ବଡ଼ ବଡ଼ ନେତା, ମନ୍ତ୍ରୀ, ବ୍ୟବସାୟୀ ଚାଟୁଥିଲେ ଅର୍ଚ୍ଚନାଙ୍କ ପାଦ। ଲାଞ୍ଜିଗଡ଼ର ଯୁବତୀ ଆଜି ଓଡ଼ିଶାର ପାୱାରଫୁଲ ବେଶ୍ୟା। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ବିସ୍ତାରରେ ବିଭିନ୍ନ ଦଳର ନେତା ଓ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ବିଷୟରେ ଅନେକ ଦିନ ଚର୍ଚ୍ଚା ଜୋର ଧରିଛି। ଏପରିକି ଶାସକ ଦଳର ନେତାମାନେ ମଧ୍ୟ ଅର୍ଚ୍ଚନା ନାଗର ହନି ଟ୍ରାପ୍ରେ ଜଡ଼ିତ ଥିବା ଅଭିଯୋଗ ଉଠାଇ ଆଜି ପୋଲିସ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପୋଲିସର ତଦନ୍ତରେ ସ୍ୱଚ୍ଛତା ଆଣିବା ଲାଗି ଦାବି କରିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଯୁବ କଂଗ୍ରେସ ପକ୍ଷରୁ ସ୍ମୃତିରଞ୍ଜନ ଲେଙ୍କାଙ୍କ ସହିତ କଂଗ୍ରେସର ଶହ ଶହ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମୁଁ ସ୍ୱାଗତ କରୁଛି ଗଣତନ୍ତ୍ର ନ୍ୟୁଜ୍କୁ। ଦେଖନ୍ତୁ, ଏ ଯେଉଁ ଆମର ଅର୍ଚ୍ଚନା ନାଗକୁ ନେଇକି ଯେଭଳି ଭାବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇଛି, ସେକ୍ଷେତ୍ରରେ ତାକୁ ଯେଉଁ ପ୍ରୋଟେକ୍ସନ୍ ମିଳୁଛି ପୋଲିସ ତରଫରୁ, ସେକ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଭଳି ଭାବେ ଅର୍ଚ୍ଚନା ନାଗ ଘଟଣାକୁ ଗୋଟିଏ ନାରୀ ଭିତରେ ସୀମିତ କରାଯାଉଛି, କେବଳ ଅର୍ଚ୍ଚନା ନାଗରେ ସୀମିତ ରଖାଯାଇଛି, ନିଶ୍ଚିତ ଭାବେ ଏଠୁ ଅନୁଭବ ହେଉଛି ତଦନ୍ତ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଉପରେ ବିଜୁ ଜନତା ଦଳ ସରକାର ଦବାବ ଅଛି। ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବନି ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ନ ହେଇଛି। ଏ ଘଟଣାରେ ଅର୍ଚ୍ଚନା ନାଗ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, ଏଥିରେ ବିଜୁ ଜନତା ଦଳ ସରକାର, ପ୍ରଶାସନିକ ଅଧିକାରୀ, ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି।
ଚାଞ୍ଚଲ୍ୟକର ତଥ୍ୟ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଏହାକୁ ତଦନ୍ତ କରୁଛି, ସେ ସଠିକ୍ ଭାବେ ତଦନ୍ତ କରୁନାହାନ୍ତି। ଯେଉଁ ମିଡ଼ିଆକୁ ତଥ୍ୟ ଆସୁଛି, ସୁନା ଗହଣାର କଥା ଆସୁଛି, ତାକୁ କିଏ ଫ୍ଲାଟ୍ ଦେଇଛି, ତାକୁ କିଏ ସୁନା ଗହଣା ଦେଇଛି, ତାକୁ କିଏ ଗାଡ଼ି ମଧ୍ୟ ଦେଇଛି, ତାର କୌଣସି ତଦନ୍ତ ହେଉନାହିଁ। ଏ ତଦନ୍ତ ନିଶ୍ଚିତ ଭାବେ ବାଟମରଣା ହେଉଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସକମାନେ, ବ୍ୟୁରୋକ୍ରାଟ୍ସ ମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି। ତେଣୁ ତଦନ୍ତ ଠିକ୍ ଭାବେ ହେଲେ ଆମେ ଭାବୁଛୁ ନିଶ୍ଚିତ ଭାବେ ସତ୍ୟ ସାମ୍ନାକୁ ଆସିବ ଏବଂ ରାଜ୍ୟ ସରକାର ଏହାକୁ ଲୁଚେଇବା ପାଇଁ ଯେଉଁ ଘଟଣାକ୍ରମ କରୁଛନ୍ତି, ପୋଲିସର ଆଶ୍ରୟ ନେଉଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଗୋଟେ high court monitored SIT inquiry ହେଉ, ସିଟିଂ ଜଜ୍ଙ୍କ ନେତୃତ୍ୱରେ ହେଉ, ଯାହାଦ୍ୱାରା ତଥ୍ୟ ସାମ୍ନାକୁ ଆସିବ କେଉଁ ନେତାମାନେ, କେଉଁ ବିଧାୟକମାନେ, କେଉଁ ସାଂସଦମାନେ ସେଥିରେ ଅର୍ଚ୍ଚନା ଘଟଣାରେ ଥିଲେ, ସେ କାହିଁକି ଯାଇଥିଲେ, କିଏ କେତେ ଟଙ୍କା ଦେଇଛି, କିଏ କ'ଣ କ'ଣ ଦେଇଛି, କିଏ କ'ଣ ଉପହାର ଦେଇଛି, ତାର ତଥ୍ୟ ଯଦି ସାମ୍ନାକୁ ନ ଆସିବ, କେବଳ ଅର୍ଚ୍ଚନା ନାଗ ଘଟଣା ଅର୍ଚ୍ଚନା ନାଗ ଭିତରେ ସୀମିତ ହେଇଯିବ। କିନ୍ତୁ ତା ପଛରେ କିଏ ଥିଲା, ସେ ଘଟଣାକୁ କେଉଁମାନେ କାର୍ପଟଦାର ଥିଲେ, ସେ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ତ ଏକୁଟିଆ କୌଣସି କାମ କରିପାରିବ ନାହିଁ। ନିଶ୍ଚିତ ଶାସନ କଳରେ ଥିବା, ଶାସନ ବ୍ୟବସ୍ଥା ଭିତରେ ଥିବା, ଶାସନ ବିଧି ବ୍ୟବସ୍ଥା ଭିତରେ ଥିବା ପ୍ରଶାସକମାନଙ୍କର ହାତ ଥିବ, ଶାସନ କରୁଥିବା ମନ୍ତ୍ରୀମାନେ ଥିବ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନଙ୍କର ଥିବ, ବିଧାୟକମାନଙ୍କର କଥା ଆସୁଛି। ସେ ବିଧାୟକମାନେ କିଏ? ଢେଙ୍କାନାଳର ବିଧାୟକ କିଏ? କଳାହାଣ୍ଡିର ବିଧାୟକ କିଏ? ବାଲେଶ୍ୱରର ବିଧାୟକ କିଏ? ସେ କେନ୍ଦ୍ରାପଡ଼ାର ସାନବାବୁ କିଏ? ପ୍ରତାପ ଜେନାଙ୍କ କଥା ଆସୁଛି। ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ନିଶ୍ଚିତ ଭାବେ ହେଇପାରିବ। ଏବଂ ଆପଣ ଜାଣିଲେ ଦୁଃଖ ଲାଗିବ ଯେ କୌଣସି ପ୍ରକାର କମିଶନରେଟ୍ ପୋଲିସ ତାକୁ ରିମାଣ୍ଡରେ ମଧ୍ୟ ନେଉନାହିଁ, ତାକୁ ପଚରା ଉଚରା ମଧ୍ୟ କରାଯାଉ ନାହିଁ। ଯେଉଁ କଥା ମିଡ଼ିଆରେ ଆସୁଛି, ସେ କଥା ତାକୁ ପଚରା ଯାଉନାହିଁ କ'ଣ ପାଇଁ? ନିଶ୍ଚିତ ଭାବେ ଏହାକୁ ଆମକୁ ବ୍ୟଥିତ କରୁଛି। ଅର୍ଚ୍ଚନା ନାଗ ଘଟଣା ନିରପେକ୍ଷ ତଦନ୍ତ ଯୁବ କଂଗ୍ରେସ ଦାବି କରୁଛି। ଯଦି ଏହାର ଘଟଣା ନିରପେକ୍ଷ ତଦନ୍ତ ନ ହୁଏ, ଏହା ନିଶ୍ଚିତ ଭାବେ ଆନ୍ଦୋଳନ ଆହୁରି ଆଗକୁ ଯିବ।